ସମସ୍ତଙ୍କୁ ସୀତାରାମ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା। ଶୀତଳ ଷଷ୍ଠୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଲା ଶୀତଳ ଷଷ୍ଠୀ। ଜୟ ମା ମଙ୍ଗଳକାରିଣୀ ମା ମଙ୍ଗଳା, ସର୍ବମଙ୍ଗଳ ମାଙ୍ଗଲ୍ୟେ ମା ମଙ୍ଗଳକାରିଣୀ ମା ମଙ୍ଗଳା। ମା ସମସ୍ତଙ୍କୁ ତୋ ନାଲି ପଣତରେ ଘଣ୍ଟ ଘୋଡ଼େଇକି ରଖିଥାଲୋ ମା, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ ମୋ ଭାଇ ଭଉଣୀମାନଙ୍କ ପାଖକୁ। ଜୟ ଶ୍ରୀରାମ, ଜୟ ସୀତାରାମ ହନୁମାନ। ସବୁବେଳେ ରାମ ରାମ ଜପ କର, ମନକୁ ଶାନ୍ତ ପବିତ୍ର। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦା ସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲଯିବା ଆଜିର ମିନି ବ୍ଲଗ୍ ମୁଁ ତ ଏଇଠୁ ଷ୍ଟାର୍ଟ କରୁଛି। ଦେଖିଲେ ଆଜି ତ ଜାଣିଥିବେ ସମସ୍ତେ ଶୀତଳ ଷଷ୍ଠୀ। ଆଉ ଆଜି ସମସ୍ତଙ୍କୁ କହୁଛି, ଆମିଷ ଯିଏ ଖାଉଥିବା ଲୋକ ଟିକେ ଆମିଷଠୁ ଦୂରେଇକି ରୁହନ୍ତୁ, କାହିଁକି ନା ଆଜି ଶୀତଳ ଷଷ୍ଠୀ ମାନେ ଶିବଙ୍କର ତ ଆପଣମାନେ ଜାଣିଥିବେ। ଆଜି ଶିବ ମନ୍ଦିରକୁ ଯାଆନ୍ତୁ ଆଉ ବେଲପତ୍ର ଦିଅନ୍ତୁ, ଯେତେ ପାରିବେ ବେଲପତ୍ର ଦେଇପାରିବେ। ଆଉ ଶ୍ରୀରାମ ଲେଖିକିରି ଗୋଟେ ପତ୍ରରେ ଯଦି ଆପଣମାନେ ଆଜି ଚଢ଼ଉଛନ୍ତି ଶିବ ଲିଙ୍ଗରେ, ଦେଖିବେ ଆପଣମାନଙ୍କର ଘରେ ଯେକୌଣସି ବି ସମସ୍ୟା ଚାଲିଥାଉ ନା, ସମାଧାନ ନିହାତି ଭାବରେ କରିଦେବେ ଭୋଳାଶଙ୍କର। କାହିଁକି ନା ଆଜି ଯଦି ଆପଣମାନେ 11ଟି କି 21ଟି ଗୋଟା ଚାଉଳ ଯଦି ଶିବଲିଙ୍ଗରେ ଯଦି ସମର୍ପଣ କରୁଛନ୍ତି, ତାହେଲେ ବି ବହୁତ ମଙ୍ଗଳ ହେଇଥାଏ। ବେଲପତ୍ରରେ ଆପଣମାନେ କ'ଣ କରିବେ, ସେଥିରେ ମହୁ କିଛି ଗୋଳିଦେବେ। ମହୁ ଲଗେଇକିରି ସେଠି ଶିବଲିଙ୍ଗରେ ଓମ୍ ନମ ଭଗବତେ ବାସୁଦେବାୟ କହିବେ, ଏଇ ମନ୍ତ୍ରକୁ ଜପ କରିବେ। ଓମ୍ ନମ ଶିବାୟ ମନ୍ତ୍ର ଆଜି ଜପ କରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରିବେ, ବହୁତ ମଙ୍ଗଳ ହେବ। ଦେଖିବେ, ତୁଳସୀ ପତ୍ରରେ ମୁଁ ଶ୍ରୀରାମ ଲେଖିକି ଦେଇଛି। କାହିଁକି ଦେଇଛି ନା, ଆପଣମାନେ ଜାଣିଥିବେ ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ପ୍ରଭୁ ବିଷପାନ କରିଥିଲେ, ମାନେ ସେତେବେଳେ ତାଙ୍କ କର୍ଣ୍ଣରେ ଶ୍ରୀରାମ ଯେତେବେଳେ ବାଜିଥିଲା, ସେତେବେଳେ ପ୍ରଭୁ ଯେଉଁ ଅଚେତ ଅବସ୍ଥାରେ ପଡ଼ିଥିଲେ, ଚେତାକୁ ଆସିଲେ ସେଇ ସମୟରେ। ଦେଖିଲେ ଭୋଳାଶଙ୍କରଙ୍କର ତ ଆଜି ସମସ୍ତେ ଜାଣିଥିବେ ଶୀତଳ ଷଷ୍ଠୀ ଉପବାସ ପାଳନ ସମସ୍ତେ କରନ୍ତୁ, ବହୁତ ମଙ୍ଗଳ ହେବ। ଚାଲ ଏବେ ଯିବା। ବାବାଙ୍କୁ ତ ଦର୍ଶନ କଲେ, ପ୍ରଭୁ ଆଜି ଭୋଳାଶଙ୍କରକୁ ଦର୍ଶନ କଲେ। ଭୋଳାଶଙ୍କରଙ୍କର ଆଜି ଦିନ, ସମସ୍ତେ ଆଜି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଓମ୍ ନମଃ ଶିବାୟ ଜପ କରନ୍ତୁ, ବହୁତ ମଙ୍ଗଳ ହେବ। ବୀର ବଜରଙ୍ଗବାଲିଙ୍କର ହେଉଛି ରୁଦ୍ର ଅବତାର, ଗୋଟିଏ ଅବତାର ତାଙ୍କର ଥିଲା ରୁଦ୍ର ଅବତାର। ସେଥି ଯୋଗୁରୁ ତାଙ୍କୁ ବେଲପତ୍ର ବି ଦିଆହୁଏ। କାହିଁକିନା ଆଜି ଦେଖୁଥିବେ ବେଲପତ୍ର, ସମସ୍ତଙ୍କୁ ମୁଁ ବେଲପତ୍ର ଆଣିକି ଦେଇଦେଇ, ମାଆଙ୍କୁ ଯଦି ମହାଲକ୍ଷ୍ମୀଙ୍କୁ ବେଲପତ୍ର ଦେଉଛନ୍ତି, ବହୁତ ମଙ୍ଗଳ ହୋଇଥାଏ। ଦୁର୍ଗାକୁ ମାଆଙ୍କୁ ମଧ୍ୟ ଦେଇପାରିବେ ବେଲପତ୍ର, ଗଣେଶକୁ ମଧ୍ୟ ଦେଇପାରିବେ, ହନୁମାନଙ୍କୁ ଦେଇପାରିବେ। ବେଲପତ୍ର ଆଜି ଦିଅନ୍ତୁ, ବହୁତ ମଙ୍ଗଳ ହେବ। ଓମ୍ ନମଃ ଶିବାୟ ଜପ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀରାମ।